ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଗଣତି ମଣତି। ଦିନ 12ଟା 9ରୁ ଶୁଭ ବେଳା ଚଳନ୍ତି ରତ୍ନଭଣ୍ଡାରରୁ ଆରମ୍ଭ ହେବ ମେଳକ। ଶୁଭ ମୁହୂର୍ତ୍ତରେ ପ୍ରବେଶ କରିବେ ଗଣତି ମଣତି ଟିମ୍ର ସଦସ୍ୟ। ଭିଡିଓଗ୍ରାଫି, ଫଟୋଗ୍ରାଫି ବ୍ୟବସ୍ଥା। କେବଳ ବାହାର କାଠରୁ ମହାପ୍ରଭୁଙ୍କର ଦର୍ଶନ। ଆଜି 12 ଘଣ୍ଟିଆ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା। ଧାନମଣ୍ଡି ସମସ୍ୟା ଏବଂ ରନ୍ଧନ ଗ୍ୟାସ୍ ଅଭାବକୁ ନେଇ ଜିଲ୍ଲା କଂଗ୍ରେସର ଆନ୍ଦୋଳନ। ଖୋଲିନି ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ, ଯାନବାହନ ଚଳାଚଳ ଠପ୍। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କର ପିକେଟିଂ। ଲାଞ୍ଚ ନେଇ ଧରାପଡ଼ିଲେ ଶିକ୍ଷା ବିଭାଗ ରିଜୋନାଲ ନିର୍ଦ୍ଦେଶକ କାର୍ଯ୍ୟାଳୟର ଅଡିଟର। ଅମ୍ବିକା ପ୍ରସାଦ ରଥଙ୍କ ଅଫିସ ଏବଂ ଘରୁ 28 ଲକ୍ଷରୁ ଅଧିକ ଟଙ୍କା ଜବତ। 4000 ଟଙ୍କା ଲାଞ୍ଚ ନେବା ବେଳେ ଆରଇଡି ଅଡିଟରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ହର୍ମୁଜ ଷ୍ଟ୍ରେଟ୍ରେ ଟୋଲ୍ ବୁଥ୍ ବସାଇଲା ଇରାନ। ଭେରାମ ଏବଂ ଲରକ ଦ୍ୱୀପ ମଝିରେ ଥିବା ଜଳମାର୍ଗରେ 9 କିଲୋମିଟର ପର୍ଯ୍ୟନ୍ତ ଆଇଆର୍ଜିସିର କଣ୍ଟ୍ରୋଲ ଗେଟ୍। ଟୋଲଗେଟ୍ ଅତିକ୍ରମ ପାଇଁ ଅନ୍ୟ ଦେଶର ଜାହାଜକୁ ଦେବାକୁ ପଡୁଛି 20 ଲକ୍ଷ ଡଲାରର ଟୋଲ୍ ଟ୍ୟାକ୍ସ। ଆହୁରି 4 ଡିଗ୍ରୀ ବଢ଼ିବ ତାତି। ରାଜ୍ୟରେ କ୍ରମଶଃ ବୃଦ୍ଧି ପାଉଛି ଦିନର ତାପମାତ୍ରା। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିପାରେ ତାତି। ତାତି ବଢ଼ିଲେ ବି ବିକ୍ଷିପ୍ତ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଖରା ବଢ଼ୁଥିବାରୁ ଏପ୍ରିଲ 6ରୁ ନିମ୍ନ ଅଦାଲତ ହେବ ସକାଳୁଆ।